ହବ।
ଆଉ ରାଇତା।
ତ ବୋଉ ଘଇତା ଛତର ଖିଆ ଦଳ, ତମେ ମାନେ ଭୋଜି କରିବ ନା ଗୋଟେ ବାଳ କରିବ? ଆଁ? ସେତେବେଳେ ତମେ ଭାତ ଡାଲିରୁ ଆଗକୁ ଯାଉନ, ତମେ ଭୋଜି ଭାତ କରିବେ। ଯାଅ ଏଠୁ ସବୁ।
ହ୍ୟାଲୋ ଶାନ୍ତ, ନୂଆ ବର୍ଷ ତ ଆସିଲାଣି, ଗୋଟେ ଭୋଜି ଭାତ ପ୍ରୋଗ୍ରାମ କଲେ ଗୋଟେ କେମିତି ହୁଅନ୍ତା?
ଓହୋ ହୋ, ଏଇ କଥା ତ। ଆରେ ତମେ ପିଲାମାନେ ଯଦି କହିବ, ମୁଁ କଣ ମନା କରିବି? ହଉ, ଭୋଜି ଭାତ ଗୋଟେ କରିବା ଆଉ।
ହଉ ଶାନ୍ତ, ତୁ ତାହେଲେ ଗୋଟେ କାମ କର, ଆମର ଯୋଉ ଭୋଜି ଭାତ ହବ, କଣ କଣ ଆଇଟମ ଆସିବ, କେତେ ଲୋକ ଆସିବେ, ମାନେ କଣ ସବୁ ଆୟୋଜନ ସବୁ ହବ, ତୁ ତାର ଗୋଟେ ଲିଷ୍ଟ ତାହେଲେ ବନା ଆଉ।
ଆରେ ନାତିଆ, ଏସବୁ କାମ କଣ ମୁଁ କରିବି? ଆରେ ଏସବୁ କାମ କରିବା ପାଇଁ ତ ଆମ ଗାଁରେ ଗୋଟିଏ ଲୋକ, ସିଏ ହଉଛି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ। ଚାଲ ତା ପାଖକୁ ଯିବା। ସିଏ କଣ କଣ ସବୁ ଲିଷ୍ଟ ବନେଇବ, ଭାତ ହବ କି ଡାଲି ହବ, କଣ କଣ ହବ, ସିଏ ତାର କହିବନି? ଆମେ କାହିଁକି ଏତେ ମୁଣ୍ଡ ପୁରେଇବା? ଚାଲ ତା ପାଖକୁ ଯିବା, ସିଏ ଆମକୁ କଣ କହିବ ଆଉ।
ହଁ, ଅଜା ଠିକ କହିଛି। ଚାଲ ଚାଲ ଅଜା, ତା ପାଖକୁ ଯିବା।
ଚାଲ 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 ଚାଲ।
ଆରେ ମଉସା ଆଉ ପିଲାମାନେ, କଣ ସମସ୍ତେ କଣ ଏକାଠି? କଣ କିରେ, କଣ ବେପାର, କଣ ସବୁ ଏକାଠି ସବୁ ଆଜି?
ଏ ସେ କଥା କଣ କି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ, ଇଏ ନୂଆ ବର୍ଷ ପାଖେଇ ଆସିଲାଣି, ଏବେ ପିଲାମାନେ କଣ କହୁଛନ୍ତି ଭୋଜି ଭାତ ଗୋଟେ କରିବେ, ଆଉ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛୁ। ଆଉ ସେ ମୁଁ ତ ପିଲାମାନଙ୍କୁ କହିଲି, ମୁଁ କହିଲି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ ଆମର ଆଖପାଖ ମାନେ ଛଅ ଖଣ୍ଡ ଗାଁର ସେ ଗୋଟେ ମାନେ ବିଶିଷ୍ଟ ଗୋଟେ ଭଦ୍ର ବ୍ୟକ୍ତି, ଆଉ ତାଙ୍କ ପାଖକୁ ଗଲେ କଣ ଭାତ ହବ କି ଡାଲି ହବ, କଣ କରିବା, ସିଏ ତାଙ୍କର ଗୋଟେ ଡିସାଇଡ କରି କହିବେନି? ଆଉ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛୁ।
ନାଇଁ, କରିବା ଆଉ। ନାଇଁ, ଇଏ ଗୋଟେ ଭଲ କଥା ଆଉ। ପିଲାମାନେ ଯଦି ଭାବିଛନ୍ତି ଯଦି ଗାଁରେ ଗୋଟେ ଭୋଜି ଭାତ ଗୋଟେ ହବ, ଫିଷ୍ଟ ଗୋଟେ ହବ, ଆଉ ତାହେଲେ ବହୁତ ବଢିଆ କଥା ଆଉ କରିବା ଆଉ।
ହଉ ତାହେଲେ ହିଷ୍ଟ୍ରିଆ ବାବୁ, ତାହେଲେ କୁହନ୍ତୁ କଣ କଣ ସବୁ ପ୍ରୋଗ୍ରାମ ହବ, କଣ କଣ ସବୁ ମାନେ ଆଇଟମ ହବ, ତାହେଲେ ଗୋଟେ ଲିଷ୍ଟ ଗୋଟେ ବନାନ୍ତୁ।
ଆଚ୍ଛା, ତାହେଲେ ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ। ଆଚ୍ଛା, ମୁଁ କଣ କହୁଥିଲି ହିଷ୍ଟ୍ରିଆ ବାବୁ, ଭାତ ଡାଲି ଯଦି ହଉଛି ତାହେଲେ ଘାଣ୍ଟଟା କାହିଁକି ହବନି? ଘାଣ୍ଟଟା ରଖନ୍ତୁ। ହେଲା, ଇଏ ଭଲ କଥା ଆଉ। ତାହେଲେ ଘାଣ୍ଟଟା ବି ହବ ଆଉ। ତାହେଲେ ଭାତଟେ ହବ, ଡାଲିଟେ ହବ।
ଆଚ୍ଛା ହିଷ୍ଟ୍ରିଆ ବାବୁ, ଆରେ ଘାଣ୍ଟଟା ଯଦି ହେଲା, ତାହେଲେ ଚିକେନଟା କାହିଁକି ହବନି? ବଜେଟ ଟିକେ ବଢିଯିବ ତ। କିଛି କଥା ନାହିଁ, କିଛି କଥା ନାହିଁ। ମାନେ ଗାଁରେ ଗୋଟେ ଭୋଜି ଭାତ ହଉଛି, ତ ଭଲ କି ଗୋଟେ ହବ ଆଉ। ତାହେଲେ ଆପଣ ଚିକେନଟା ବି ରଖନ୍ତୁ, ଚିକେନଟା ରଖନ୍ତୁ।
ହଉ ହେଲା, ତାହେଲେ ଚିକେନଟା ରଖି ଆଉ। ନା, ଚିକେନଟା ଖାଇଲେ ଗାଁ ଲୋକ ଟିକେ ଖୁସି ହେବେ, ଯାହା ହଉ ଟିକେ ଆଇଁଷ ଟିକେ ପାଟିରେ ବାଜିଲା। ହେଲା ଆଉ। ହଉ ତାହେଲେ ଚିକେନଟା ରଖି ଆଉ। ତାହେଲେ ଆମର କଣ ହବ ଯେ ସେ ଯୋଉ ଭାତଟା ହବ ଆଉ ଡାଲିଟା ହବ।
ନାଇଁ, ମୁଁ କଣ କହୁଥିଲି ହିଷ୍ଟ୍ରିଆ ବାବୁ, ଯଦି ଆପଣ ଚିକେନ ଯଦି ରଖୁଛନ୍ତି, ନାଇଁ, ଯଦି ଚିକେନ ଟା ରଖୁଛନ୍ତି ତାହେଲେ ମଟନ ଟା ବି ରଖନ୍ତୁ, ବଜେଟ ଆଉ ଟିକେ ବଢିଯିବ ତ। କିଛି ଚିନ୍ତା ନାହିଁ। ଏଇ ଆମେ ଏ ପିଲା ଗୁଡା ଅଛୁ, ଆମେ ନହେଲେ ହଜାର ହଜାର ଆଉ ଟିକେ ବଢେଇ ଦେବୁ। ଆପଣ ଗୋଟେ କାମ କରନ୍ତୁ, ଆପଣ ମଟନ ଟା ବି ରଖନ୍ତୁ। ଚିକେନ ଖାଇଲା ଲୋକ ଚିକେନ ଖାଇବେ, ମଟନ ଖାଇଲା ଲୋକ ମଟନ ଖାଇବେ।
ହଉ ହେଲା, ଆଉ ତାହେଲେ ମାନେ ଚିକେନ ସହିତ ମଟନ ଟା ବି ରହିବ ଆଉ। ତାହେଲେ ସେ ଆମର କଣ ଥିଲା, ଏ ଯୋଉ ସେ ଭାତଟା ହବ, ଡାଲିଟା ହବ।
ଆଚ୍ଛା ହିଷ୍ଟ୍ରିଆ ବାବୁ, ଏତେ ଯଦି ଆଇଟମ ଯଦି ହେଲାଣି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ପନିରଟା ବି ରଖନ୍ତୁ। ସେ ଆଇଁଷ ଖାଇଲା ଲୋକ ଆଇଁଷ ଖାଇବେ, ସାଧା ଖାଇଲା ଲୋକ ସେ ପନିର ଗୋଟେ ଖାଇବେ କି ନାହିଁ? ସାଧା ଖାଇଲା ବାଲା ସେ କଣ ଖାଇବେ? ଖାଲି କଣ ଭାତ ଡାଲି ଖାଇକି ଯିବେ? ତାଙ୍କ ପାଇଁ ଗୋଟେ ପନିର ବି ରଖନ୍ତୁ।
ହଉ ହେଲା, ଆଉ ତାହେଲେ ସାଧା ଲୋକଙ୍କ ପାଇଁ ପନିରଟା ରହିବ ଆଉ। ତାହେଲେ ସେ କଣ ଯେ ସେ ଭାତଟା ହବ, ଡାଲିଟା ହବ,
ଆଉ ମାଛ ବେସର।
ତ ଶାଳୀକି ମିସବିହେଭ କରୁ ମୋ ଶ୍ୱଶୁର। ଘଡି ପୁଅ, ସେତେବେଳୁ ଗୋଟେ ଗାଣ୍ଡି ମରା କଥା ଚଲେଇଛ ତମେ। କହିଦଉଛୁ, ଟୋଟାଲି ପାଟି ଚୁପ୍ କର। ଆଇଟମ କଣ କଣ ହବ ମୁଁ କହୁଛି, ଠିକ ଅଛି? ତାହେଲେ ସେ ଭାତଟେ ହବ, ଡାଲିଟେ ହବ,
ଆଉ ରାଇତା।
ତ ବୋଉ ଘଇତା ଛତର ଖିଆ ଦଳ, ତମେ ମାନେ ଭୋଜି କରିବ ନା ଗୋଟେ ବାଳ କରିବ? ଆଁ? ସେତେବେଳେ ତମେ ଭାତ ଡାଲିରୁ ଆଗକୁ ଯାଉନ, ତମେ ଭୋଜି ଭାତ କରିବେ। ଯାଅ ଏଠୁ ସବୁ।
ଏ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ, ଏ ତମେ ଇଏ ଛୁଆଙ୍କ କଥା କିଛି ଧର ନାମ। ତମେ କହିଲ, ଏଥର ଆଉ କେହି ତମକୁ ଡିଷ୍ଟର୍ବ କରିବନି। ତମେ କୁହ କଣ କଣ ଆଇଟମ ସବୁ ହବ କୁହ।
ମୁଁ କହିଦଉଛି, କିନ୍ତୁ ଏଥର କିନ୍ତୁ ଯଦି ପାଟି ଯଦି ଖୋଲିବ ତାହେଲେ ମୁଁ ଟୋଟାଲି ଏଠୁ ଛାଡି କିନ୍ତୁ ପଳେଇବି ଏଠୁ। ତାହେଲେ ଭାତଟେ ହବ, ଡାଲିଟେ ହବ।
ଏ ମାଛ କାଲିଆ, ମାଛ କାଲିଆ। ଏ ହିଷ୍ଟ୍ରିଆ ବାବୁ, କଙ୍କଡା, କଙ୍କଡା, କଙ୍କଡା।
ଏଇ ମୁଁ କଣ କହୁଥିଲି କି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ, ଏଇ ଏତେ ଯଦି ସବୁ ଏମିତି ଆଇଟମ ଯଦି ହଉଛି, ଆଉ ତାହେଲେ ଆପଣ କିଛି ବାକାଡି ଲେମନ ଆଉ ଏ ଯୋଉ ଆସ୍କା ଫୋଟା ବି ରଖୁନାହାନ୍ତି?
ମୋ ବାଳଟା କରିବରେ ତମେ, ନାଇଁ, ମୋ ବାଳଟା କରିବରେ।
ଭାତ ଡାଲିରୁ ତମେ ଆଗକୁ ଯାଉନ, ଫିଷ୍ଟି ନା ମୋ ବାଳ କରିବ। ଯାଅ ଏଠୁ ସବୁ। ଏ ଶଳା, ତମେ ଗୋଟେ ଧନ୍ଦା ଗୋଟେ ଲଗେଇଛ। ଏ ଶଳା, ମୋର କେତେ ବଡ ନା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଏ ଶଳା, ତମେ ମୋ ସହିତ ଗୋଟେ ମଜା କରୁଛ। ଯାଅ, ଭୋଜି ଭୋଜି କିଛି ହବନି, ମୋ ବାଳ ହବ। ଯାଅ ସବୁ ଏଠୁ, ଯାଅ ଏଠୁ।
ଆଚ୍ଛା ହିଷ୍ଟ୍ରିଆ ବାବୁ, ଇଏ ଗୋଟେ ଲାଷ୍ଟ ଗୋଟେ ପ୍ରଶ୍ନ, ଏ ଯୋଉ ଭୋଜିଟା ଯୋଉ ହବ ତା କୋଉ ଲୁଣରେ କରିବା? ଏ ସେ ଆଶୀର୍ବାଦ ଲୁଣ ନା ଟାଟା ସଲ୍ଟ?
ତୋ ମା ଘଇତା ସଲ୍ଟ ହବ। ଏ ଶଳା ଛାତରଖିଆ, ଯାଉଛୁ ଏଇ ସାଙ୍ଗେ ଦେଖିବୁ ଏଇ ସାଙ୍ଗେ। ଦେ ଦେ ଦେ, ଏଇ ତମେ କଣ ଦେଖୁଛ? ଆଉ ତ ହଁ, ତ ଭିଡିଓ ତ ଦେଖି ସାରିଲଣି। ଏବେ ଗୋଟେ କାମ କର, ଏ ସେ ଯୋଉ ଗୋଟେ ଯୋଉ ଲାଇକ୍ ନାହିଁ, ସେ ଲାଇକ୍ କର, ଆଉ ଯୋଉ ସବସ୍କ୍ରାଇବ ବଟନ ଯୋଉ ଅଛି, ସେ ସବସ୍କ୍ରାଇବ ବଟନ କୁ ଦବେଇକି ସେ ଯୋଉ ବେଲ ଆଇକନ ଘଣ୍ଟା ଯୋଉ ଅଛି, ତାକୁ ଦବେଇ ଦେଇକି ଯିବ। ତା।